ଗୁଡ୍ ଇଭିନିଂ। ଆଉ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଏଇଟା 25/2/2025 ମସିହା ଆଉ ଆଜିର ତାରିଖ ଆଉ ବର୍ଷ ଦେଖନ୍ତୁ, ମାନେ 25/25। ଏ ସାଇଡ଼ଟା ବି ଦେଇ ଦେଇଛି। ଏଇଟା ତ ତାଙ୍କର ଦୋକାନ ଘର। ଆଉ ମୋ ଝରକା ବି ଦେଇ ଦେଇଛି, ଦେଖନ୍ତୁ। ଆଉ ମୋ କୋଠରୀକୁ ତ ଆଜି ଆମର ଭଡ଼ା ଘର ଆଜ୍ଞା ବି ଆସିଥିଲେ। ଆଉ ଯେହେତୁ ମୁଁ ଆଜି ରୋଷେଇ କରୁନି, କାରଣ ଗାଁର ଜଣେ ବ୍ୟକ୍ତି ବିଶେଷ ସିଏ ବି ମୋତେ ସାହାଯ୍ୟ କରିବାକୁ ଆସନ୍ତି। ଆଉ ଗାଁ ବିଷୟରେ, ତାପରେ ମାଲକାନଗିରି ବିଷୟରେ ଏମିତି ବହୁତ କଥା ମାନେ କହୁଥିଲେ। ସେଥିପାଇଁ ମୁଁ ତାଙ୍କ ସହ ବସି ଯାଇଥିଲି। ସିଏ ଯେହେତୁ ଏତେ ସାହାଯ୍ୟ ମାନେ କରିଥାନ୍ତି। ଆଉ ଯେଉଁ ଦୋକାନ ଦେଇଛନ୍ତି ତାଙ୍କ ଘରେ ହିଁ ମୋତେ ଏଇ ମାନେ କ୍ଷୀରଟା ଦେଇଛନ୍ତି, ସେଇଟା ପୁଣି ଗରମ କରିକି ଭାତ ବି ଦେବି କହୁଥିଲେ, ହେଲେ ମୁଁ ଭାତ ଖାଇବିନି କହିଲି, କାରଣ କ୍ଷୀର ପିଇଲେ ମୋର ଅମ୍ଳ ହୋଇଯାଏ। ସେଥିପାଇଁ ମୁଁ ଆଜି ଏ କ୍ଷୀର ପିଇ ଦେଇକି ହିଁ ରହିଯିବି। ଆଉ ଆଜି କାହିଁକି ବାହାରେ ବସିଲି, ମାନେ ଯେଉଁ ଏଇଠିରୁ ଗୋଟିଏ ଘର ସେ ପାଖରେ ଯେଉଁ ବାହାଘର ଲାଗିଛି କହୁଥିଲି, ବକ୍ସ ବାଜୁଛି, ସେଇଥିର ବର 72କୁ ଗଲା, ଯେଉଁ କାଲିମେଳା ଯିବା ରାସ୍ତାରେ। ତ ସେଥିପାଇଁ ଆଉ ଏମିତିରେ ତାଙ୍କର ଦ୍ୱିତୀୟ ବାହାଘର ହେଲା। ପ୍ରଥମେ ସେ ପସନ୍ଦ କରିକି ବାହା ହେଇଥିଲେ, ସେଇ ଝିଅ ରହିଲାନି, ସେଥିପାଇଁ ଏଇଟା ଦ୍ୱିତୀୟ ବାହାଘର। ସେମାନେ ବହୁତ ଖୁସିରେ ରୁହନ୍ତୁ। ବର ଏମିତିରେ ଯାଇଛି ଆଉ ଗାଁରୁ ବି ବହୁତ ଜଣ ଯାଇଛନ୍ତି। ସେ ମୋତେ ବି କହୁଥିଲେ, ହେଲେ ମୁଁ ନୂଆ ଯେହେତୁ ଗଲିନି। ତ ଆଜି ସେଥିପାଇଁ ସେଇ କେମିତି ଯାଉଛନ୍ତି ଏପଟେ ଆଉ କେମିତି ତାଙ୍କର ପ୍ରଥା ପରମ୍ପରା ରହୁଛି, ସେଇଟା ଦେଖିବାକୁ ମୁଁ ଯାଇଥିଲି। ସେଥିପାଇଁ ମୁଁ ରୋଷେଇ କଲିନି, ନହେଲେ ତ ମୁଁ ପ୍ରତିଦିନ ରୋଷେଇ କରିଥାଏ। ଆଉ ଏବେ ସମୟ ତ କେତେ, 10:33। ଆଉ ଏବେ ଶୀଘ୍ର ଏଇଟା ପିଇ ଦେଇକି ଶୀଘ୍ର ଶୋଇଯିବାକୁ ପଡ଼ିବ। ତା ପରଦିନ ମୁଁ ଆସିବ ରାତ୍ରି। ମାନେ ଦେଖନ୍ତୁ ସେମାନେ କେତେ ଭଲ, ମାନେ ମୁଁ ରୋଷେଇ କଲି କି ନାହିଁ ସେଇଟା ପଚାରିକି ଏଇଟା ଆଣିଦେଲେ। ମାନେ ଏ ମାଲକାନଗିରି ବା ଯେଉଁ ମୁଁ MV 114 ଗାଁରେ ରହୁଛି, ସେଇ ଗାଁଟା ବହୁତ ଭଲ ଆଉ ଗାଁର ଲୋକମାନେ ବି ବହୁତ ଭଲ। ସେଥିପାଇଁ ମୁଁ ଅକ୍ଟୋବରରୁ ଆସି ଏଇ ଫେବୃଆରୀ ଶେଷ ପର୍ଯ୍ୟନ୍ତ ହେଇଯିବ, ହେଲେ ମୁଁ ବହୁତ ଭଲରେ ଆଉ ଖୁସିରେ ରହୁଛି, କିଛି ବି ଅସୁବିଧା ହେବାକୁ ଦେଉନାହାନ୍ତି। ଆଉ ସକାଳରେ ଗ୍ଲାସ୍ଟା ଧୋଇ ଦେଇକି ଦେଇଦେବି, ଏଥିରେ ପାଣି ଦେଇ ଦେଇଥାଏ। ମୁଁ ଗୋଟିଏ କବିତା ବି ମହାଶିବରାତ୍ରିର ଲେଖିଛି, ସେଇଟା ତା ପରଦିନ ହିଁ ଜାଣିବେ। ଏଥର ମୁଁ ରହୁଛି, ଗୁଡ଼୍ ନାଇଟ୍, ଧନ୍ୟବାଦ।